ଦୀର୍ଘ ଦିନ ଧରି ଜାରି ରହିଛି ଯାଜପୁର ରୋଡ-ଧାମରା ରେଳପଥ ପ୍ରକଳ୍ପ ପାଇଁ ସଂଗ୍ରାମ। ଏହି ପ୍ରକଳ୍ପର ଡିପିଆର ଏବଂ ଫାଇନାଲ ଲୋକେସନ ସର୍ଭେ ସକାଶେ କେନ୍ଦ୍ର ସରକାରଙ୍କ ମଂଜୁରି ପାଇଁ ଅପେକ୍ଷା କରାଯାଇଛି। ମାତ୍ର ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ସରକାର ଏଥିପ୍ରତି ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ରେଳବାଇ ବୋର୍ଡ ପାଖରେ ପୂର୍ବତଟ ରେଳପଥ ପକ୍ଷରୁ ଉପସ୍ଥାପିତ ଯାଜପୁର ରୋଡ-ଧାମରା ରେଳପଥର ଡିପିଆରକୁ ତୁରନ୍ତ ମଞ୍ଜୁରୀ ପ୍ରଦାନ କରିବାକୁ ଯାଜପୁର ରୋଡ-ଧାମରା ରେଳପଥ ସଂଗ୍ରାମ ସମିତି ଦାବି ଜଣାଇଛି। ଏହା ଏକ ଲାଭଦାୟକ ପ୍ରକଳ୍ପ ହୋଇଥିଲେ ହେଁ କେନ୍ଦ୍ର ସରକାର କାହିଁକି ଏହାକୁ ଅନୁମୋଦନ ଦେଉନାହାନ୍ତି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ଯାଜପୁର ରୋଡ-ଧାମରା ରେଲୱେ ଷ୍ଟେସନ ସଂଗ୍ରାମ ସମିତି ତରଫରୁ 8 ବର୍ଷ ହେଲା ସଂଗ୍ରାମ ଆରମ୍ଭ ହେଇଛି। କେନ୍ଦ୍ରମନ୍ତ୍ରୀଙ୍କଠୁ ଭେଟିବାଠୁ ଆରମ୍ଭ କରି ଯାଜପୁର ରେଲୱେ ଷ୍ଟେସନରେ ରେଲ ରୋକଠୁ ଆରମ୍ଭ କରି ଭୁବନେଶ୍ୱରରେ ମଧ୍ୟ ବହୁବାର ଧାରଣା ଦେଇକି ରେଲୱେ କର୍ତ୍ତୃପକ୍ଷ ମଧ୍ୟ ସାକ୍ଷାତ କରା ସରିଛି। ୟାର ଯେଉଁ କାର୍ଯ୍ୟ ଚାଲିଛି, ଯେଉଁ ପ୍ରକ୍ରିୟା ଯେପରି ଭାବରେ ଚାଲିଛି, ଧିମେଇ ଧିମେଇ ଚାଲିଛି। ତେଣୁ ଦାବି ହାସଲ କରିବା ପାଇଁ ଆଜି ସଭାର ନିଷ୍ପତ୍ତି ନିଆଗଲା। ରାଜ୍ୟର ବିଭିନ୍ନ ଜାଗାରେ ସଭା ସମିତି କରାଯିବ, ଆନ୍ଦୋଳନ କରାଯିବ, ରାଲି ବି କରାଯିବ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଭେଟିବା ପାଇଁ ବ୍ୟବସ୍ଥା କରାଯିବ। ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ବିରୋଧୀ ଦଳ ନେତାଙ୍କୁ ମଧ୍ୟ ସାକ୍ଷାତ କରାଯିବ। ଆଶା କରୁଛୁ ଯେଉଁ ପର୍ଯ୍ୟାୟରେ ପହଞ୍ଚିଛି ଏ ରେଲୱେ ପ୍ରକଳ୍ପ, ଯିଏକି ଲାଭଜନକ ପ୍ରକଳ୍ପ, କେନ୍ଦ୍ର ସରକାର, ରାଜ୍ୟ ସରକାର ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି। ଭିତ୍ତିଭୂମି ବିକାଶ ଯେତେ ତୀବ୍ର ହୋଇପାରିବ, ରାଜ୍ୟର ଦେଶର ବିକାଶ ମଧ୍ୟ ସେତେ ତ୍ୱରାନ୍ୱିତ ହୋଇପାରିବ।
ଯେ ଦୀର୍ଘ 8 ବର୍ଷ ଧରିକି ଇଏ ଗୋଟେ ଆନ୍ଦୋଳନ ଜାରି ରହିଛି ଯେ ଯାଜପୁର ରୋଡ-ଧାମରା ରେଳପଥ ନିର୍ମାଣ ପାଇଁ, ଏବଂ ଆମେ ସମସ୍ତେ ଜାଣନ୍ତି ଏହାର ଆବଶ୍ୟକତା କ'ଣ। ବିଶେଷ ଭାବରେ ଯାଜପୁର ବା ବିରଜା କ୍ଷେତ୍ର ଗୋଟେ ସମୟରେ ଇଏ ଓଡ଼ିଶାର ଉତ୍କଳ ରାଜଧାନୀ ଥିଲା ଏବଂ ତାର ଗୁରୁତ୍ୱ ଉପଲବ୍ଧି କରି ଯେତେବେଳେ ଯାଜପୁର କଟକ ଜିଲ୍ଲାରେ ଥିଲା, ସେତେବେଳେ ମଧ୍ୟ 1990 ମସିହାରେ ଆନ୍ଦୋଳନ ମଧ୍ୟ ହେଇଥିଲା ଯେ ଯାଜପୁର ବା ବିରଜା ଜିଲ୍ଲା କରାଯାଉ। ସେ ସମୟରେ ମଧ୍ୟ ବିଜୁବାବୁ ଆର ଗୁରୁତ୍ୱ ଉପଲବ୍ଧି କରି ଯେଉଁ 30ଟି ଜିଲ୍ଲା କଲେ, ସେଥିରେ ମଧ୍ୟ 13ରୁ 30 ହେଲା, ସେଥିରେ ମଧ୍ୟ ଆମର ଯାଜପୁର ଜିଲ୍ଲା ମଧ୍ୟ ରହିଲା। ମୋର କହିବା କଥା ହେଉଛି, ଯାଜପୁରର ଗୁରୁତ୍ୱ ଯେତେ ଅଛି, ଅତୀତରେ ତାର ଯେଉଁ ଇତିହାସର ଯେଉଁ ପୃଷ୍ଠା ଲେଉଟେଇଲେ ଯେଉଁ ପ୍ରାଧାନ୍ୟ ପୁରୀରେ ଅଛି, ସେଇ ପ୍ରାଧାନ୍ୟ ମଧ୍ୟ ଶକ୍ତିପୀଠ ବିରଜା କ୍ଷେତ୍ର ମଧ୍ୟ ଅଛି। କିନ୍ତୁ ବିରଜା କ୍ଷେତ୍ରକୁ ଅନେକ ପୂର୍ବରୁ ଆକୁ ଯେଉଁ ଗୁରୁତ୍ୱ ଯେଭଳି ଥିଲା, ଅବସ୍ଥା ଚକ୍ରରେ ସେ ଗୁରୁତ୍ୱ ହ୍ରାସ ହେଇଛି। ଆକୁ ରେଳ ସଂଯୋଗ ରେଳବାଇ ତରଫରୁ ସ୍ୱମୋଟୋ କରିବା କଥା ବହୁ ଆଗରୁ ହେବା କଥା, ତାହା ନ କରାଯାଇ ବିଳମ୍ବ ହେଉଥିବାରୁ ନିଶ୍ଚିତ ଭାବରେ ଲୋକମାନେ କ୍ଷୁବ୍ଧ ହେଉଛନ୍ତି।
ଯାଜପୁର ରୋଡ-ଧାମରା ରେଳପଥ ନିର୍ମାଣ ହେଲେ ଉଭୟ ଜିଲ୍ଲାର ଅର୍ଥନୈତିକ, ପର୍ଯ୍ୟଟନ ଓ କୃଷି କ୍ଷେତ୍ରରେ ଅନେକ ଅଭିବୃଦ୍ଧି ଘଟିବ। ଯାଜପୁର ରୋଡ-ଧାମରା ରେଳପଥ ପ୍ରକଳ୍ପ ପାଖାପାଖି 100 କିଲୋମିଟର ରହିଛି ଏବଂ ଏଥିପାଇଁ 3000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏହି ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନାରେ ଅନ୍ତର୍ଭୁକ୍ତ କରିବା ତଥା ବନ୍ଦର ସଂଯୋଗୀକରଣ ପାଇଁ ଉଦ୍ଦିଷ୍ଟ ଅମ୍ବ୍ରେଲା ଯୋଜନା ଅର୍ଥରୁ ଏହି ରେଳପଥ ନିର୍ମାଣ ପାଇଁ ବ୍ୟୟ କରିବାକୁ ସଂଗ୍ରାମ ସମିତି ଦାବି କରିଛି।
ଆପଣମାନେ ଜାଣିଥିବେ ଯେ ଆମ ସମଗ୍ର ଯାଜପୁରବାସୀଙ୍କର ଗୋଟିଏ ବଡ଼ ଡିମାଣ୍ଡ ଥିଲା ଯାଜପୁର କେଉଁଝର ରୋଡ ଧାମରା ପର୍ଯ୍ୟନ୍ତ ଗୋଟିଏ ରେଲୱେ ଲାଇନ୍ ସଂଯୋଗୀକରଣର, ଯୋଉଟାକି ପାର୍ଲାମେଣ୍ଟରେ ମଧ୍ୟ ମୁଁ ଆଗରୁ ମଧ୍ୟ ଉଠେଇଥିଲି। ମୋ ପ୍ରଥମ ଅଭିଭାଷଣ ତା ଉପରେ ଥିଲା। ମୋ ପୂର୍ବରୁ ଯେତେ ଏମପିଜ୍ ମାନେ ଥିଲେ ସମସ୍ତେ ଉଠେଇଥିଲେ। ଏଇ କ୍ଷେତ୍ରରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଏ କ୍ଷେତ୍ରରେ କେନ୍ଦ୍ର ସରକାରକୁ ଆଗରୁ ମଧ୍ୟ ଚିଠି ଲେଖି ଜଣାଇଥିଲେ। ହାଉସ୍ କମିଟି ମଧ୍ୟ ତା ପାଇଁ ରେକମେଣ୍ଡ ଆଗରୁ କରିଥିଲା। ଅନ୍ that basis ଆମର ସେତେବେଳେ କେନ୍ଦ୍ର ସରକାର ବାଧ୍ୟ ହେଇଥିଲେ ଯେ ଏଥିପାଇଁ ସର୍ଭେ ପାଇଁ ରାଜି ହେଇଥିଲେ ଏବଂ ଫଣ୍ଡ ପ୍ରଦାନ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କାମର କିଛି ତ୍ୱରାନ୍ୱିତ ହେଇପାରି ନାହିଁ। ସେଥିପାଇଁ ସଂଗ୍ରାମ ସମିତି ପକ୍ଷରୁ ଆନ୍ଦୋଳନ ବିଭିନ୍ନ କ୍ଷେତ୍ରରେ ଜାରି ରହିଛି।
ରେଳବାଇ ବୋର୍ଡ଼ ଫାଇନାଲ ଲୋକେସନ ସର୍ଭେ ଆଉ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ତାକୁ ତର୍ଜମା କରି ସବୁ ଠିକ୍ଠାକ୍ ଅଛି ବୋଲି ସରକାରଙ୍କୁ ରିପୋର୍ଟ କରିଛନ୍ତି। ବର୍ତ୍ତମାନ ସରକାରଙ୍କର ନିଷ୍ପତ୍ତି ନେବାର ସ୍ତର ଆସିଛି। ସରକାର କାହିଁକି କାଳ ବିଳମ୍ବ କରୁଛନ୍ତି, ଏଇଟା ମଧ୍ୟ ଏକ ପ୍ରଶ୍ନ ହେଇ ଜନମାନସରେ ଆଲୋଚିତ ହେଉଛି। ବର୍ତ୍ତମାନ ଆମେ ସେଇଥିପାଇଁ ଆଜି ବୈଠକରେ ବସିଥିଲୁ। ଆମେ ଏ ଦାବିକୁ ଜୋରଦାର କରିବା ପାଇଁ ଆମେ ନଭେମ୍ବର ମାସ, ଡିସେମ୍ବର ମାସରେ ଆମର ସଂଗ୍ରାମ ସମିତି ପକ୍ଷରୁ ରେଳମନ୍ତ୍ରୀଙ୍କୁ ଆମେ ସାକ୍ଷାତ କରିବୁ। ଆମେ ଯେଉଁ ଦାବି କରୁଛୁ, ଏ ଦାବି ସହିତ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣ ସମ୍ପୃକ୍ତ ଅଛନ୍ତି। ଆଜିର ବୈଠକରେ ନୂଆ ନିଷ୍ପତ୍ତି ନିଆଗଲା, ଏ ଦାବିକୁ ସାରା ଓଡ଼ିଶାର ଦାବିରେ ରୂପାନ୍ତର କରାଯିବ।
2024-25 ଆର୍ଥିକ ବର୍ଷରେ ଜମି ଅଧିଗ୍ରହଣ କାର୍ଯ୍ୟ ସମାପ୍ତ କରିବା, ଆବଶ୍ୟକୀୟ ଅର୍ଥ ବରାଦ କରିବା, ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ସାଧାରଣରେ ଦାବି କରାଯାଇଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ଆଗାମୀ ଦିନରେ କୌଣସି ପଦକ୍ଷେପ ନିଆନଗଲେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଓ ସମାବେଶ କରାଯିବାକୁ ଚେତାଇ ଦେଇଛନ୍ତି ବିଭିନ୍ନ ସଂଘ। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।